ଇସ୍କନକୁ ଗଜପତିଙ୍କ କଡ଼ା ଚିଠି, ମନ ଇଚ୍ଛା ତାରିଖରେ ରଥଯାତ୍ରା ହେବ ନାହିଁ, ଶାସ୍ତ୍ରୀୟ ନିୟମ ମାନିବାକୁ ହିଁ ପଡ଼ିବ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନଯାତ୍ରା ଏବଂ ରଥଯାତ୍ରା ସମୟରେ ବାରମ୍ବାର ହେଉଥିବା ତିଥି ବିଭ୍ରାଟ ଏବଂ ଶାସ୍ତ୍ରୀୟ ନିୟମ ଉଲ୍ଲଂଘନକୁ ନେଇକି କ୍ଷୋଭ ପ୍ରକାଶ କରିଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ତଥା ଗଜପତି ମହାରାଜ ଦିବ୍ୟସିଂହ ଦେବ। ଏନେଇ ସେ ଇସ୍କନର ସର୍ବୋଚ୍ଚ ପରିଚାଳନା ସଂସ୍ଥା ଗଭର୍ଣ୍ଣିଂ ବଡି କମିଶନର ଚେୟାରମ୍ୟାନ୍ ମଧୁସେବିତ ଦାସ ପ୍ରଭୁଙ୍କୁ ଏକ ସ୍ପଷ୍ଟ ଓ କଡ଼ା ଚିଠି ଲେଖିଛନ୍ତି। ବିଶେଷ କରି ଭାରତ ବାହାରେ ଥିବା ଇସ୍କନ ମନ୍ଦିରଗୁଡ଼ିକରେ ବର୍ଷ ସାରା ବିଭିନ୍ନ ତାରିଖରେ ରଥଯାତ୍ରା କରାଯାଉଥିବାରୁ ଏହା ଉପରେ ଗଜପତି ତୀବ୍ର ଆପତ୍ତି ଉଠାଇଛନ୍ତି। ଚିଠିରେ କିଛି ମୁଖ୍ୟ ବିଷୟବସ୍ତୁ ଏବଂ ଶାସ୍ତ୍ରୀୟ ନିୟମ ରହିଛି। ପ୍ରଥମ, ସ୍ନାନଯାତ୍ରା ନିୟମ। ମହାପ୍ରଭୁଙ୍କର ସ୍ନାନଯାତ୍ରା କେବଳ ଏବଂ କେବଳ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ହିଁ କରାଯିବା ଉଚିତ। ସାରା ବିଶ୍ୱରେ ଥିବା ସମସ୍ତ ଇସ୍କନ ମନ୍ଦିର ଏହି ଗୋଟିଏ ନିର୍ଦ୍ଦିଷ୍ଟ ଦିନରେ ହିଁ ଏହି ନୀତି ପାଳନ କରନ୍ତୁ। ସେହିଭଳି ଭାରତରେ ଥିବା ସମସ୍ତ ମନ୍ଦିର ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରୁ ଆରମ୍ଭ କରି 9 ଦିନିଆ ଶାସ୍ତ୍ରୀୟ ଅବଧି ମଧ୍ୟରେ ହିଁ ରଥଯାତ୍ରା ଶେଷ କରନ୍ତୁ। ଚଳିତ ବର୍ଷ ଇସ୍କନ ଉଜ୍ଜୟିନୀ ପକ୍ଷରୁ ଜୁଲାଇ 16ରୁ 25 ବାହାରେ କରାଯାଉଥିବାରୁ କିଛି ବିଜ୍ଞାପନକୁ ଗଜପତି ଏହି ଚିଠିରେ ଫ୍ଲାଗ କରିଛନ୍ତି ଏବଂ ବିଦେଶରେ ବର୍ଷ ସାରା ଯେକୌଣସି ତାରିଖ କିମ୍ବା ସପ୍ତାହାନ୍ତରେ ରଥଯାତ୍ରା କରିବା ପ୍ରଥାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ସେଠାରେ ମଧ୍ୟ ନିର୍ଦ୍ଦିଷ୍ଟ 9 ଦିନିଆ ଶାସ୍ତ୍ରୀୟ ଅବଧି ମଧ୍ୟରେ ହିଁ ଯାତ୍ରା ଆୟୋଜନ ହେବା ଆବଶ୍ୟକ। ଗଜପତି ମହାରାଜା ନିଜ ଚିଠିରେ ସ୍କନ୍ଦ ପୁରାଣ କଥା ଉଲ୍ଲେଖ କରିଛନ୍ତି ଏବଂ ସେପ୍ଟେମ୍ବର 2025ରେ ଶ୍ରୀ ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ଶଙ୍କରାଚାର୍ଯ୍ୟ ଏବଂ ବୈଷ୍ଣବାଚାର୍ଯ୍ୟମାନଙ୍କର ଦ୍ୱାରା ଦିଆଯାଇଥିବା ଚୂଡ଼ାନ୍ତ ମତକୁ ମଧ୍ୟ ଉଲ୍ଲେଖ କରିଛନ୍ତି। ମହାପ୍ରଭୁଙ୍କର ରଥଯାତ୍ରା ଏକ ନବଦିନାତ୍ମକ ଯାତ୍ରା, ଯାହା ସ୍ୱୟଂ ଭଗବାନଙ୍କ ଦୈବୀ ଆଦେଶ ଅଟେ। ତେବେ ଲୋକାଲ ସ୍ଥିତି ଅନୁସାରେ ଉତ୍ସବ ପାଳନର ଶୈଳୀ ବଦଳିପାରେ, କିନ୍ତୁ ଭଗବାନଙ୍କ ନିର୍ଦ୍ଦିଷ୍ଟ ତିଥିକୁ କେବେ ବି ବଦଳାଯାଇପାରିବ ନାହିଁ। ଏଭଳି ମନ ଇଚ୍ଛା ତିଥି ପରିବର୍ତ୍ତନ ଦ୍ୱାରା ବିଶ୍ୱର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବନାକୁ ଗଭୀର ଆଘାତ ଲାଗୁଛି। ଗଜପତି ଇସ୍କନର ଜିବିସିକୁ ଅକ୍ଟୋବର 2025ରେ ନେଇଥିବା ନିଜର ନିଷ୍ପତ୍ତିକୁ ପୁନର୍ବିଚାର କରିବାକୁ ଅନୁରୋଧ କରିଛନ୍ତି। ଏହା ସହିତ ସାରା ବିଶ୍ୱର ସମସ୍ତ ଇସ୍କନ ସେଣ୍ଟରକୁ ଏହି ଶାସ୍ତ୍ରୀୟ ନିୟମ ପାଳନ କରିବା ପାଇଁ ଏକ ସ୍ପଷ୍ଟ ଗାଇଡଲାଇନ୍ ଜାରି କରିବାକୁ କହିଛନ୍ତି। ମହାପ୍ରଭୁଙ୍କର ମୁଖ୍ୟ ସେବକ ଭାବେ ଗଜପତି ସନାତନ ସଂସ୍କୃତି ଏବଂ ଶ୍ରୀ ଜଗନ୍ନାଥ ନୀତିର ସୁରକ୍ଷା ପାଇଁ ଏହି ବଡ଼ ପଦକ୍ଷେପ ନେଇଛନ୍ତି। ଏହାରି ଭିତରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ମୁକ୍ତି ମଣ୍ଡପ ପଣ୍ଡିତ ସଭାର ଗଜପତିଙ୍କୁ ପତ୍ର। ଶାସ୍ତ୍ରୀୟ ତିଥି ଏବଂ ସୂର୍ଯ୍ୟୋଦୟ କାଳ ଅନୁଯାୟୀ ହେବ ମହାପ୍ରଭୁଙ୍କର ସ୍ନାନ ଓ ରଥଯାତ୍ରା। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ମୁକ୍ତି ମଣ୍ଡପ ପଣ୍ଡିତ ସଭା ପକ୍ଷରୁ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବଙ୍କୁ ମହାପ୍ରଭୁଙ୍କର ପବିତ୍ର ସ୍ନାନଯାତ୍ରା ଏବଂ ଶ୍ରୀ ଗୁଣ୍ଡିଚା ଯାତ୍ରାର ତିଥି ନିର୍ଣ୍ଣୟ ସମ୍ପର୍କରେ ଏକ ସ୍ପଷ୍ଟ ଶାସ୍ତ୍ରୀୟ ବ୍ୟବସ୍ଥା ପତ୍ର ପ୍ରଦାନ କରାଯାଇଛି। ସ୍କନ୍ଦ ପୁରାଣ, ବ୍ରହ୍ମପୁରାଣ, ପଦ୍ମପୁରାଣ, ନୀଳାଦ୍ରି ମହୋତ୍ସବ ଏବଂ ବାମଦେବ ସଂହିତା ଭଳି ଏଠି ପ୍ରାମାଣିକ ଶାସ୍ତ୍ରକୁ ଆଧାର କରିକି ଏହି ନିଷ୍ପତ୍ତି ନିଆଯାଇଛି। ସ୍କନ୍ଦ ପୁରାଣ ଅନୁଯାୟୀ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥି ହିଁ ମହାପ୍ରଭୁଙ୍କର ପବିତ୍ର ଜନ୍ମଦିନ ଏବଂ ଏହା ମହାସ୍ନାନ ଭାବେ ପାଳିତ ହୁଏ। ଏହା କେବଳ ସୂର୍ଯ୍ୟୋଦୟ ସମୟକୁ ଭୋଗ କରୁଥିବା ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ହିଁ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ରଥଯାତ୍ରା ଏକ ଶାସ୍ତ୍ରୀୟ ନବଦିନାତ୍ମକ ଯାତ୍ରା। ଏହା ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରୁ ଆରମ୍ଭ ହୋଇ ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ବାହୁଡ଼ା ଯାତ୍ରା ସହିତ ସମାପନ ହୋଇଥାଏ। ଯଦି କୌଣସି ତିଥି ଲଗାତାର 2 ଦିନ ପଡ଼ିଥାଏ, ତେବେ ନିର୍ଣ୍ଣୟ ସିନ୍ଧୁ ଅନୁସାରେ ଯେଉଁଦିନ ଉକ୍ତ ତିଥି ସୂର୍ଯ୍ୟୋଦୟ ଭୋଗ କାଳକୁ ପ୍ରାପ୍ତ ହୁଏ, ସେହିଦିନ ହିଁ ଉତ୍ସବ ପାଳନ କରାଯିବାର ଶାସ୍ତ୍ର ସମ୍ମତ। ଲୋକଙ୍କ ସୁବିଧା ପାଇଁ ଶାସ୍ତ୍ରୀୟ ତିଥିର ବ୍ୟତିକ୍ରମ ଗ୍ରହଣୀୟ ନୁହେଁ। ଭାରତ ଏବଂ ଭାରତ ବାହାରେ ପ୍ରତିଷ୍ଠିତ ସମସ୍ତ ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ଏହି ତିଥି ନିର୍ଣ୍ଣୟ ପ୍ରକ୍ରିୟା ବାଧ୍ୟତାମୂଳକ। ବିଶ୍ୱର ଯେକୌଣସି ସ୍ଥାନରେ ଯାତ୍ରା ହେଲେ ମଧ୍ୟ ସେହି ସ୍ଥାନର ସୂର୍ଯ୍ୟୋଦୟ ସମୟର ଉଦୟକାଳୀନ ତିଥିକୁ ବିଚାରକୁ ନେଇ ସ୍ନାନ ଏବଂ ରଥଯାତ୍ରାର ଦିନାଙ୍କ ନିର୍ଣ୍ଣୟ କରାଯିବା ଆବଶ୍ୟକ। କିନ୍ତୁ ଏହି ଦୁଇଟି ଖବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଆପଣ କହିପାରିବେ ଶାସ୍ତ୍ରକୁ କେତେ ଗୁରୁତ୍ୱ ଦିଆଯାଏ ଜଗନ୍ନାଥ ସଂସ୍କୃତିରେ ଏବଂ ପରମ୍ପରାରେ। ଏ ଜାଗାରେ ଗଜପତି ମହାରାଜ ମଧ୍ୟ ନିଜ ଚିଠିରେ ଉଲ୍ଲେଖ କରିଛନ୍ତି, ଯାହା ସେ ଇସ୍କନକୁ ଦେଇଛନ୍ତି। ଆମ ପୁରୀ ସିନିୟର ରିପୋର୍ଟର ଷଡ଼େନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ। ଷଡ଼େନ୍ଦ୍ର, ଅତି ଗୁରୁତ୍ୱପୂର୍ଣ୍ଣ ଖବର କୁହାଯାଇପାରେ, ଯେତେବେଳେ ଗଜପତି ବାରମ୍ବାର ଜଣାଉଛନ୍ତି ଇସ୍କନକୁ ଆମର ଯାହା ଶାସ୍ତ୍ରର ମତ ରହିଛି, ଯାହା ଶାସ୍ତ୍ରରେ ଲେଖା ଅଛି, ବର୍ଣ୍ଣିତ ଅଛି, ତାକୁ ଫଲୋ କରିବା ପାଇଁ, ଅନୁସରଣ କରିବା ପାଇଁ, ତାପରେ ବି ବାରମ୍ବାର ଇସ୍କନ କଥା ମାନୁନାହିଁ। ଏବଂ ଏ ଗଜପତିଙ୍କର ଚିଠିକୁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଇପାରିବ ଆଜିର, ଯାହା ସେ ଅନେକ ଦିଗ ଉପରେ ବର୍ଣ୍ଣନା କରିଛନ୍ତି। ଗାଇଡ଼ଲାଇନର କଥା କୁହନ୍ତୁ କି ଶାସ୍ତ୍ରୀୟ ଯାହା ନୀତି ନିୟମ ଅଛି ତାକୁ ଅନୁପାଳନ କରିବା ପାଇଁ, ସବୁଠୁ ବଡ଼ ବିନ୍ଦୁ ଏ ଚିଠିରେ ସବୁ କ'ଣ ଅଛି, ଟିକେ ଆମ ଦର୍ଶକଙ୍କୁ ଆପଣ ବୁଝେଇବେ କି?
ପ୍ରବୀଣ, ଦେଖନ୍ତୁ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆଉ ମାତ୍ର କମ୍ ଦିନ ବାକି ରହିଛି। ଏପରି ସ୍ଥଳେ ଦ୍ୱନ୍ଦ୍ୱ ଏଇଥିପାଇଁ ଉପୁଜିଲା ଯେହେତୁ ଜୁଲାଇ 15 ତାରିଖରେ ମଧ୍ୟ ଆଷାଢ଼ ଶୁକ୍ଳ ଦ୍ୱିତୀୟା ରହିଛି। ତେଣୁ ଗଜପତି ଏ ସମ୍ପର୍କରେ ମୁକ୍ତିମଣ୍ଡପ ପଣ୍ଡିତ ସଭାଠାରୁ ସ୍ପଷ୍ଟୀକରଣ ମାଗିଥିଲେ, ପ୍ରକୃତରେ କେଉଁ ତିଥିରେ ରଥଯାତ୍ରା ପାଳନୀୟ ଗ୍ରହଣୀୟ। ଏବଂ ସମସ୍ତ ଶାସ୍ତ୍ରକୁ ଅଧ୍ୟୟନ କରାଯାଇଛି, ସମସ୍ତ ପାଞ୍ଜିକୁ ଟିକିନିକି ଭାବରେ ଅଧ୍ୟୟନ କରାଯିବା ପରେ ମୁକ୍ତିମଣ୍ଡପ ପଣ୍ଡିତ ସଭା ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି ଯେଉଁ ମୂଳ ପୀଠ ଶ୍ରୀକ୍ଷେତ୍ରରେ ଯେହେତୁ ଉଦୟ ସମୟ ରହିଛି ଜୁଲାଇ 16 ତାରିଖରେ ଏବଂ ସେଇଦିନ ହିଁ ଦ୍ୱିତୀୟା ରହୁଛି, ତ ସେଇ ଜୁଲାଇ 16 ତାରିଖରେ ହିଁ ରଥଯାତ୍ରା ପାଳନ କରାଯିବ। ତ ସେଇ ଚିଠି ଆଧାରରେ ଗଜପତି ଦିବ୍ୟସିଂହ ଦେବ ଇସ୍କନ ଜିବିସିର ଯିଏ ଅଧ୍ୟକ୍ଷ ରହିଛନ୍ତି ତାକୁ ଚିଠି ଲେଖିଛନ୍ତି। ଆମେ ଏ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଭାତ ମହାପାତ୍ର। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। ପୁଣି ତ ଯେଉଁ ଦ୍ୱନ୍ଦ୍ୱ ଉପୁଜିଛି ଯେ ଜୁଲାଇ 15 ତାରିଖରେ ମଧ୍ୟ ଶୁକ୍ଳ ଦ୍ୱିତୀୟା ରହୁଛି, ଜୁଲାଇ 16 ତାରିଖରେ ମଧ୍ୟ ଶୁକ୍ଳ ଦ୍ୱିତୀୟା ରହୁଛି, କିନ୍ତୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ସ୍ପଷ୍ଟ କରିଛି ଯେ 16 ତାରିଖରେ ହିଁ ରଥଯାତ୍ରା ପାଳନ କରାଯିବ। ଏଭଳି ଯୁକ୍ତି କ'ଣ ପାଇଁ?
ନିଶ୍ଚିତ ଭାବରେ ଆମେ ଏହା କହିବା ଯେ ପ୍ରକୃତରେ ଉଦୟା ତିଥିକୁ ଆମେ ସବୁବେଳେ ଗ୍ରହଣ କରିଥାଉ, ସବୁ ସମୟରେ ନୁହଁ, ଯାତ୍ରା ସମୟରେ। ଯେମିତି ଆମେ କହୁଛୁ ସ୍ନାନ ଯାତ୍ରା, ଘୋଷ ଯାତ୍ରା, ତେଣୁ ଯାତ୍ରା ସମୟରେ ଆମେ ଉଦୟା ତିଥିକୁ ଗ୍ରହଣ କରିଥାଉ। ଆଉ ଉଦୟ ସମୟରେ ଯାତ୍ରା କଲେ ଶୁଭ ହେଇଥାଏ। ପ୍ରତ୍ୟେକ ବ୍ୟକ୍ତିକୁ ମଧ୍ୟ ଯଦି କୌଣସି ଯାତ୍ରା କୌଣସି ବ୍ୟକ୍ତି କରେ, ସେ ସକାଳ ସମୟରେ ବା ଉଦୟ ସମୟରେ ଯଦି ଯାତ୍ରା କରିଥାଏ ତାହା ମଧ୍ୟ ଶୁଭ ହୋଇଥାଏ। ସେଥିପାଇଁ ଶାସ୍ତ୍ର ଅନୁସାରେ ତାକୁ କରାଯାଏ ଯେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଯେଉଁଦିନ ସକାଳକୁ ଥିବ ବା ଉଦୟ ସମୟକୁ ଥିବ, ସେହି ସମୟକୁ ଆମେ ଗ୍ରହଣ କରିବା। ଆଉ ବିଶେଷ କରିକି ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଘୋଷଯାତ୍ରା ସେଦିନର ତା ପୂର୍ବଦିନ ଯାହା ଅଛି 15 ତାରିଖ ଦିନ ଅଛି, ତାହା ଉଦୟ ପରେ ହିଁ ସେ କାଳ ଆସୁଛି। ତେଣୁ ଆରମ୍ଭ ହେଉଛି, ଦ୍ୱିତୀୟ ଆରମ୍ଭ ହେଉଛି। ଉଦୟ ପରେ ଦ୍ୱିତୀୟ ଆରମ୍ଭ ହେଉଥିବାରୁ ସେଦିନ ଗ୍ରହଣ କରାଯାଇପାରିବ ନାହିଁ। ଆଉ କିଛି ପର୍ବ ଅଛି ମାନେ ମଧ୍ୟାହ୍ନ ସମୟର ପର୍ବ, କିଛି ପର୍ବ ଅଛି ରାତ୍ରି ସମୟର ପର୍ବ ବା ମଧ୍ୟରାତ୍ରି ସମୟର ପର୍ବ, ଯେମିତି ଜନ୍ମାଷ୍ଟମୀ, ସେଟା ମଧ୍ୟରାତ୍ରିରେ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ, ମଧ୍ୟରାତ୍ରିରେ ଜନ୍ମ ହୋଇଥିଲେ। ତେଣୁ ସେଟା ରାତ୍ରି ମଧ୍ୟରାତ୍ରି ସମୟରେ ଯେତେବେଳେ ମଧ୍ୟରାତ୍ରିକି ପାଇବ ଅଷ୍ଟମୀ ତିଥି, ସେତେବେଳେ ହେବ ଜନ୍ମାଷ୍ଟମୀ। ସେଇଭଳି ଆହୁରି ମଧ୍ୟ ଅନ୍ୟ ବିଚାରରେ ମଧ୍ୟ ଆମେ ଦେଖିବାକୁ ପାଇବା ଯେ ଯେମିତି ବଳଦେବଙ୍କର ମଧ୍ୟାହ୍ନରେ ସେ ଜନ୍ମ, ତେଣୁ ମଧ୍ୟାହ୍ନ ସମୟରେ ବଳଦେବ ଯେଉଁଦିନ ପୂର୍ଣ୍ଣମୀ ଥିବ, ଏଇ ଯେଉଁ ଆମର ଗହ୍ମା ପୂର୍ଣ୍ଣମୀ, ସେଇଦିନ ସେ ପର୍ବଟି ହେବ। ସେଇଭଳି ରଥଯାତ୍ରା ମଧ୍ୟ ଯେଉଁଦିନ ସକାଳ ସମୟ ଉଦୟ ସମୟକୁ ଥିବ ସେଇଦିନ ହିଁ ହେବ, ଏଇଟା ନିଶ୍ଚିତ କଥା।
ଗଜପତି ଯେଉଁ ଚିଠି ଲେଖିଛନ୍ତି ଇସ୍କନର ଜିବିସି ମୁଖ୍ୟଙ୍କୁ, ଆପଣ ଆଶା କରିବା କି ଯେ ଜିବିସି ଏଟାକୁ ଗ୍ରହଣ କରିବ? କାରଣ ଏହା ହେଉଛି ଶାସ୍ତ୍ର ସମ୍ମତ, ପରମ୍ପରା ସମ୍ମତ ଏବଂ ସମସ୍ତ ଜ୍ୟୋତିଷମାନେ ହୁଅନ୍ତୁ, ମୁକ୍ତିମଣ୍ଡପ ହୁଅନ୍ତୁ, ସମସ୍ତ ତାକୁ ତର୍ଜମା କରି ଟିକିନିକି ଦେଖି ହିଁ ନିର୍ଦ୍ଧାରିତ କରିଛନ୍ତି। ତେଣୁ ମୂଳପୀଠ ଯେହେତୁ ଶ୍ରୀକ୍ଷେତ୍ରରେ ଜୁଲାଇ 16 ତାରିଖ ଉଦୟକୁ ଦ୍ୱିତୀୟା ରହୁଛି, ତେଣୁ ସେଇଦିନ ହିଁ ରଥଯାତ୍ରା ପାଳନ ଗ୍ରହଣୀୟ। ଯଦି 15 ତାରିଖରେ କିଏ ଏହା କରୁଛି, ଏହାର ପ୍ରଭାବ ସମଗ୍ର ବିଶ୍ୱ ଉପରେ ପଡ଼ିବ।
ନିଶ୍ଚିତ କଥା, ଆପଣ ଯାହା କହିଲେ ଠିକ୍। କାରଣ ମାନେ ଆମେ ଇଏ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ ପୁରୀ, ଆଉ ପୁରୀରେ ହିଁ ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ପୁରୀର ଉଦୟ ଅସ୍ତକୁ ନେଇକି ହିଁ ଆମେ ବିଚାର କରିବା। ଆମେ ଅନ୍ୟ କୌଣସି ଯେକୌଣସି ଦେଶରେ ଥାଆନ୍ତୁ, କିନ୍ତୁ ଏ ସମୟରେ ଏଠି ଯେତେବେଳେ ହେଉଛି ସେଇ ସମୟକୁ ଆମେ ଗ୍ରହଣ କରିବା ଉଚିତ। ଆଉ ସେମିତି ଅନ୍ୟ ସମୟକୁ ଯଦି ଗ୍ରହଣ କରନ୍ତି ତାହେଲେ ତାର ବିପରୀତ ଫଳ ମଧ୍ୟ ମିଳିବ।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ପ୍ରବୀଣ, କୋଉଭଳି ଭାବରେ ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ପ୍ରଭାତ ମହାପାତ୍ର ପ୍ରାଞ୍ଜଳ ଭାବରେ ବୁଝାଉଥିଲେ ଯେ ଯେହେତୁ ଉଦୟ କାଳକୁ ଅର୍ଥାତ୍ ଜୁଲାଇ 16 ତାରିଖ ଦିନ ହିଁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ରହୁଛି ଏବଂ ଏହାକୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ମଧ୍ୟ ପ୍ରକୃତ ଭାବେ ତର୍ଜମା କରି ଗଜପତିକୁ ଜଣାଇ ସାରିଛନ୍ତି।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଷଡ଼େନ୍ଦ୍ର, ସମସ୍ତ ତଥ୍ୟକୁ ବିସ୍ତୃତ ଭାବରେ ବୁଝେଇଥିବାରୁ ଆମକୁ।